ମିରିଗିଖୋଜି ଗ୍ରାମରୁ ୭ ଫୁଟ୍ ଲମ୍ବର ବୋଡ଼ା ସାପ ଉଦ୍ଧାର। ପାଟଣା ରେଞ୍ଜ ଅନ୍ତର୍ଗତ ମିରିଗିଖୋଜି ଗ୍ରାମରୁ ଗ୍ରାମବାସୀ ଏକ ୭ ଫୁଟ୍ ଲମ୍ବର ବୋଡ଼ା ସାପ ଉଦ୍ଧାର କରିଛନ୍ତି। ଖବରରୁ ପ୍ରକାଶ ଯେ ମିରିଗିଖୋଜି ଗ୍ରାମରେ ଖରାଟିଆ ଧାନଚାଷ କରିଥିବା ଜଣେ ଚାଷୀ ରାସ୍ତା କଡ଼ରେ ତାଙ୍କର ମଟରସାଇକେଲ୍ ରଖି ବିଲକୁ ଧାନ କାଟିବା ପାଇଁ ଯାଇଥିଲେ। କିଛି ସମୟ ପରେ ସେ ରଖିଥିବା ବାଇକକୁ ଏକ ବୋଡ଼ା ସାପ ଗୁଡ଼େଇ ହୋଇ ରହିଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଖବର ପାଇ ଗ୍ରାମରୁ ଲୋକମାନେ ସାପକୁ ଦେଖିବାକୁ ଏକତ୍ରିତ ହୋଇଥିଲେ ଏବଂ ସାପକୁ ଉଦ୍ଧାର କରିଥିଲେ। ଖବର ସଂଗ୍ରହ ବେଳକୁ ଘଟଣାସ୍ଥଳରେ ବନବିଭାଗର କୌଣସି କର୍ମଚାରୀ ପହଞ୍ଚି ନଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମତେ ଲାଗୁଛି ବଢି ପାଣିରେ ସେଟା ଉଠି ଯାଇଛି। ଯାହାହେଲେ ବି ଖାଇଛି। 4 କିଲୋ ଖଣ୍ଡେ ହବ ପିସ୍ ପିସ୍ କଲେ।
କିଟା ବେଶୀ হবে।